ଦିଦି, ଆଦର୍ଶ ଆଉ ପଲ୍ଲବୀ ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ହେଇ କେହି ବି ଖୁସିରେ ନାହାନ୍ତି। ସେ ଦି ଜଣ ନିଜ ନିଜ ଭିତରେ ଥିବା ଭୁଲ ବୁଝାମଣାକୁ ଦୂରେଇବା ପାଇଁ ଏକାଠି ବସିକି କଥା ବି ହେଉନାହାନ୍ତି। ତେଣୁ ସେ ଦି ଜଣଙ୍କ ଭିତରେ ଯାହା ବି ସମସ୍ୟା ହେଇଛି, ସେସବୁକୁ ସମାଧାନ କରିବା ପାଇଁ ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା ଉଚିତ। ଏମିତିକି ତମେ ଚାହିଁଲେ ଦିଦି, ସେ ଦି ଜଣଙ୍କ ଭିତରେ ଯାହା ବି ସମସ୍ୟା ହେଇଛି ସେସବୁ ସମାଧାନ ହେଇଯିବ।
ମତେ କାହିଁ ଲାଗୁନି ଏଇଟା ସମ୍ଭବ ହବ। ମତେ ତ ଲାଗୁଛି ଯୋଉଦିନ ଏ ପଲ୍ଲବୀ ଏ ଘରକୁ ବୋହୂ ହେଇକି ଆସିଲା, ସେଇଦିନ ଥିଲା ଏ ଘରର ସବୁଠୁ ବଡ଼ ଅଶୁଭ ଦିନ। ସେଇ ଦିନଠୁ ନେଇ ଆଜି ଯାଏଁ ଏ ଘରେ ଗୋଟେ ପରେ ଗୋଟେ ଅଶୁଭ ଘଟଣା ଘଟି ଚାଲିଛି କେବଳ ତାରି ଲାଗି।
ବ୍ରେକଫାଷ୍ଟ ରେଡ଼ି ହେଇସାରିଲାଣି ଖୁଡ଼ି?
ସକାଳୁ ଉଠିବା ପରଠୁ ପଲ୍ଲବୀ ତୋରି ପାଇଁ ବ୍ରେକଫାଷ୍ଟ ତିଆରି କରିବାରେ ଲାଗି ପଡ଼ିଛି। ଯା ବାବା, ବ୍ରେକଫାଷ୍ଟ ଖାଇଦେ ଯା।
ଇଏ କ'ଣ, ଦେଖିକି ଆସିପାରୁନ? ଗୋଡ଼ ଖସି ଏବେ ଯଦି ତଳେ ପଡ଼ିଥାନ୍ତା ତାହେଲେ କ'ଣ ଅବସ୍ଥା ହେଇଥାନ୍ତା ଏବେ?
ତମେ ଥାଉ ଥାଉ ମୁଁ ତଳେ ପଡ଼ିଯିବି, ଏକଥା କ'ଣ କେବେ ସମ୍ଭବ? ମୁଁ ଜାଣେ ଆଦର୍ଶ, ତମେ ଏବେ ବି ମୋତେ ବହୁତ ଭଲ ପାଅ। ମୋର ଟିକିଏ କ'ଣ ହେଇଗଲେ ତମେ ମୋତେ ସମ୍ଭାଳିବା ପାଇଁ ଧାଇଁ ଆସୁଛ। ତାହେଲେ ଆମ ଦି ଜଣଙ୍କ ଭିତରେ ଏ ଦୂରତା କାହିଁକି ଆଉ ଆଦର୍ଶ?
ଆମ ଦି ଜଣଙ୍କ ଭିତରେ ସତକୁ ସତ କିଛି ଦୂରତା ନଥାନ୍ତା କି? ହେଲେ ପଲ୍ଲବୀ, କେତେ ସୁନ୍ଦର ଭାବେ କଟି ଯାଉଥିଲା ସେ ଦିନ ସବୁ। ବାହାଘର ପରେ କେତେ ସୁନ୍ଦର ଜୀବନ ଜିଉଥିଲେ ଆମେ। କେତେବେଳେ ସକାଳ ଆଉ କେତେବେଳେ ସନ୍ଧ୍ୟା ହେଉଥିଲା କିଛି ଜାଣି ବି ହେଉନଥିଲା। କିନ୍ତୁ ଆଜି ମୋ ପାଇଁ ମୋ ଜୀବନ ଗୋଟେ ବୋଝ ପାଲଟି ଯାଇଛି। ଦି ଦିଟା ଭୁଲ କରି ବସିଛି ମୁଁ ତମ ପାଖରେ। ଏକରେ ତମକୁ ତମ ଇଚ୍ଛା ବିରୁଦ୍ଧରେ ବାହା ହେଇଗଲି, ଆଉ ଦୁଇରେ ରୂପସାଙ୍କ ସାଙ୍ଗରେ ସେ ରାତି। ଏ ପାପର କୌଣସି ପ୍ରାୟଶ୍ଚିତ ନାହିଁ ପଲ୍ଲବୀ, ୟା ପାଇଁ କୌଣସି କ୍ଷମା ବି ନାହିଁ।
ଯେବେଠୁ ମୁଁ ତମକୁ ଭଲ ପାଇବାକୁ ଆରମ୍ଭ କଲି ଆଦର୍ଶ, ସେବେଠୁ ମୋ ମନ ଭିତରେ କେବଳ ଆଉ କେବଳ ତମେ ଅଛ। ମୋର ତମ ଉପରେ ବିଶ୍ୱାସ ଆଉ ଭରସା ଅଛି ଆଦର୍ଶ। ମୁଁ ଭଲ ଭାବେ ଜାଣିଛି ରୂପସା ସାଙ୍ଗରେ ତମେ କିଛି ବି ଭୁଲ କରିନଥିବ। ସେ ଭିଡ଼ିଓ ମିଛ, ତମକୁ ଫସେଇବା ପାଇଁ ଏସବୁ କରାଯାଇଛି ଆଦର୍ଶ। ଆମ ଦି ଜଣଙ୍କୁ ପରସ୍ପର ପାଖରୁ ଅଲଗା କରିବା ପାଇଁ ଏସବୁ କରାଯାଇଛି।